ଆଜି ବ୍ରହ୍ମପୁର ମହାନଗର ନିଗମରେ ଡେପୁଟି ମେୟର ନିର୍ବାଚନ। ସକାଳ 10ଟାରୁ 11ଟା ମଧ୍ୟରେ ନାମାଙ୍କନ, ଆବଶ୍ୟକ ହେଲେ ଗୋଟାଏରୁ ଭୋଟିଂ। ହିସାବ କହୁଛି ବିଜେଡି ଖାତାକୁ ଯିବ ପଦ। ମୋଟ 42ରୁ 30 କର୍ପୋରେଟର ଜିତିଛି ବିଜେଡି। ସେପଟେ ଆସନ୍ତାକାଲି ଭୁବନେଶ୍ୱରରେ ଡେପୁଟି ମେୟର ଇଲେକ୍ସନ। ଆସନ୍ତାକାଲି ଇମ୍ରାନ ଖାନଙ୍କ ଅଗ୍ନି ପରୀକ୍ଷା। ଉପବାଚସ୍ପତିଙ୍କ ନିଷ୍ପତ୍ତି ଅସାମ୍ବିଧାନିକ ଘୋଷଣା କଲେ ସୁପ୍ରିମକୋର୍ଟ। ଧାରା 58 ଅନୁସାରେ ଅନାସ୍ଥା ପ୍ରସ୍ତାବ ଥିଲେ ଭଙ୍ଗ ହୋଇପାରିବନି ନ୍ୟାସନାଲ ଆସେମ୍ବଲି। ସାନି ନିର୍ବାଚନ ସହ ଆସେମ୍ବଲି ଭଙ୍ଗ ଲାଗି ଦାବି କରିଥିଲେ କ୍ୟାପ୍ଟେନ୍। ଜାତିସଂଘ ସାଧାରଣ ଆସେମ୍ବଲିରେ ରୁଷକୁ ଧକ୍କା। ମାନବାଧିକାର ପରିଷଦରୁ ରୁଷ ବିଦା। ବୁଚା ଗଣସଂହାର ଘଟଣାରେ ବଡ଼ ପଦକ୍ଷେପ। ପ୍ରସ୍ତାବ ସପକ୍ଷରେ 93, ବିପକ୍ଷରେ ଭୋଟ ଦେଲେ 24 ରାଷ୍ଟ୍ର। ଭାରତ ସମେତ 58 ରାଷ୍ଟ୍ର ଭୋଟଦାନରୁ ବିରତ। ନାଟୋ ନିକଟରେ ସହାୟତା ଦାବି କଲା ୟୁକ୍ରେନ୍। ସାରା ରାତି ଗଣା ହେଲା ସହକାରୀ ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ଟଙ୍କା। ଜବତ ହେଲା ଥାକ ଥାକ ସୁନା ବିସ୍କେଟ୍। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀଙ୍କ ଘରୁ ବାହାରିଲା ପ୍ରାୟ 2 କୋଟି ଟଙ୍କା। କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ଜବତ ଟଙ୍କା ଗଣିବା ପାଇଁ ଲାଗିଲା ଏକାଧିକ ମେସିନ୍। ଆଜି ନେତ୍ର ଉତ୍ସବ ପ୍ରତିଷ୍ଠା ହେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି ଗଡ଼ିବ ଅଣଲେଉଟା ରୁକୁଣା ରଥ। 5 ଦିନିଆ ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା। 2 ବର୍ଷ ପରେ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ଶ୍ରଦ୍ଧାଳୁଙ୍କୁ ମିଳିବ ରଥ ଟାଣିବାର ସୁଯୋଗ। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆଗକୁ ତାତି ସାଙ୍ଗକୁ କଲବଲ କରିବ କାଳବୈଶାଖୀ। କାଲି ପର୍ଯ୍ୟନ୍ତ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରଭାବିତ ହେବ ଦକ୍ଷିଣ ଉପକୂଳ ଓଡ଼ିଶା। ସେପଟେ 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ମିଳିବନି ତାତିରୁ ମୁକ୍ତି। ଆଜି ଆଇପିଏଲ୍ରେ ଗୋଟିଏ ମ୍ୟାଚ୍। ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ। ଏଯାଏଁ ସମାନ ସଂଖ୍ୟକ ମ୍ୟାଚ୍ ଜିତିଛନ୍ତି ଉଭୟ ଦଳ। ସେପଟେ ଗତକାଲି ମ୍ୟାଚ୍ରେ ଦିଲ୍ଲୀକୁ ହରାଇଲା ଲକ୍ଷ୍ନୌ। 6 ୱିକେଟ୍ରେ ମ୍ୟାଚ୍ ଜିତିଲା ସୁପର ଜାୟାଣ୍ଟସ୍।